କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ପ୍ରବର୍ତ୍ତାଇବା ପାଇଁ ସୋମବାର ରାଜ୍ୟ ପଞ୍ଚାୟତିରାଜ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଦିନିକିଆ ବାଲେଶ୍ୱର ଗସ୍ତ କରିଛନ୍ତି। ଏନେଇ ବାଲେଶ୍ୱର ସର୍କିଟ ହାଉସ୍ରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଏସ୍ପି ତଥା ଜିଲ୍ଲାସ୍ତରୀୟ ଅଫିସରମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କରୋନାର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଦିନକୁ ଦିନ ବଢ଼ି ଚାଲିଥିବା କରୋନା ସଂକ୍ରମଣ ରୋକିବା ଓ ଅତ୍ୟନ୍ତ ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସା ପାଇଁ ବାଲେଶ୍ୱରରେ ପ୍ଲାଜମା ସଂଗ୍ରହ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ଓ ପ୍ଲାଜମା ଥେରାପି ଚିକିତ୍ସା ଉପରେ ସେ ଜୋର ଦେଇଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଥିଲେ ହେଁ ଆଗକୁ ଏହାର ସୁପରିଚାଳନା କରିବା ଏବଂ ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ବ୍ୟାପକ ସଚେତନ କରିବାକୁ ସେ କହିଥିଲେ। ଏପରିକି ବାଲେଶ୍ୱରରେ ସୁସ୍ଥତା ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିପରି ଉତ୍ସାହିତ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ବିଧାୟକମାନଙ୍କୁ ଏବଂ ଲୋକପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ପରିଚାଳନା ନେଇକି କେମିତି ପ୍ଲାଜମା କଲେକ୍ସନ୍ ହେଇପାରିବ, ଯାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଦେଇଛନ୍ତି ଏବଂ ଆମେ ସମସ୍ତେ ଏଠି ଆଜି ବସିଥିଲୁ କି ବାଲେଶ୍ୱର ଜିଲ୍ଲାରେ କେମିତି ଆମେ ଅଧିକରୁ ଅଧିକ ପ୍ଲାଜମା କଲେକ୍ସନ୍ କରିପାରିବା। ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ସୁନିୟନ୍ତ୍ରିତ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଆଜି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେମିତି ସୁପରିଚାଳନା କରିବା, ଲୋକମାନଙ୍କୁ ସଚେତନ କରାଇବା, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ମାସ୍କ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବେ, ଏଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବାରମ୍ବାର ସଚେତନ କରାଇବା। ଏବଂ ତା ସହିତ ମଧ୍ୟ ଆମେ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ସହିତ ଆମେ ଗୋଟିଏ ଆଲୋଚନା କରିଥିଲୁ, ଯେଉଁଠିକି କଲେକ୍ଟର ଥିଲେ, ଯେଉଁଠିକି PD ଥିଲେ, ଯେଉଁଠିକି ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀ ଅଫିସର, PSDର SE, EIC, executive engineer, RWS ସମସ୍ତେ ଉପସ୍ଥିତ ଥିଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।